ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ବ୍ଲକ ସ୍ତରୀୟ ଅମଲା ସଂଘ ଗଠିତ ହୋଇଯାଇଛି। ଏ ଅବସରରେ ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲାମାନେ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଅମଲା ସଂଘ ସଭାପତି କାଳୀ ରଥଙ୍କ ଉପସ୍ଥିତିରେ ସଭାପତି ଭାବେ ମୋହନ କାଉରୁ, ସମ୍ପାଦକ ଭାବେ ରାମଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ଭାବେ ଦେବଦତ୍ତ ବିଭୋର ଏବଂ ସଂଯୋଜକ ଭାବେ ପ୍ରମୋଦ କୁମାର ପାଣିଗ୍ରାହୀଙ୍କୁ ଚୟନ କରାଯାଇଥିଲା। ପୂର୍ବରୁ ଗତ ଅକ୍ଟୋବର ମାସ 23 ତାରିଖରେ ଓଡ଼ିଶା ଅମଲା ସଂଘର ରାୟଗଡ଼ା ଜିଲ୍ଲା ସଭାପତି କାଳୀ ରଥଙ୍କ ନେତୃତ୍ୱରେ ଗୁଡାରୀ ବ୍ଲକ ଠାରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ଅମଲା ସଂଘ ଗଠନ କରାଯାଇଥିଲା। ଗୁଡାରୀ ବ୍ଲକ ସଂଯୋଜକ ସୁନାମତୀ କୃଷ୍ଣଚନ୍ଦ୍ର ସାହୁ ଏବଂ ବରିଷ୍ଠ ରାଜସ୍ୱ ସହାୟକ ମୁରାରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 9 ଜଣିଆ ଦଳ ଗଠନ କରାଯାଇ ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକରେ ବ୍ଲକ ସ୍ତରୀୟ ଅମଲା ସଂଘ ଗଠନ କରାଯିବା ନେଇ ଗୁଡାରୀ ବ୍ଲକ ଅମଲା ସଂଘ ସଭାପତି ପ୍ରସନ୍ନ କୁମାର ଦାସ ଏବଂ ସମ୍ପାଦକ ପ୍ୟାରୀମୋହନ ପାଣିଗ୍ରାହୀ କହିଥିଲେ। Bureau report, local news.